କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନୂଆପାଟଣା ପଞ୍ଚାୟତରେ କରୋନା ମହାମାରୀ ମୁକାବିଲା ପାଇଁ ସଚେତନତା ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ସରପଞ୍ଚ ସସ୍ମିତା ଜେନାଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମୀଣ ଆବାସ, ହସ୍ତଶିଳ୍ପ, ହସ୍ତତନ୍ତ, ଜିଲ୍ଲା ପରିଷଦ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ନିର୍ମଳ କୁମାର ଜେନା ସମେତ ବିଜୁ ଯୁବ ବାହିନୀ ସଦସ୍ୟ ଯୋଗଦେଇ ପଞ୍ଚାୟତରେ କିଭଳି କରୋନା ମୁକାବିଲା କରାଯିବ, ରୋଗ ହେବା ପରେ ଚିକିତ୍ସା କରିବା ଅପେକ୍ଷା ରୋଗ ହେବା ପୂର୍ବରୁ ସତର୍କ ରହିବା ଭଲ ବୋଲି ସରପଞ୍ଚ ଶ୍ରୀମତୀ ଜେନା କହିଥିଲେ। ତେଣୁ ଆମେ ସତର୍କ ସଚେତନ ରହିବା ପାଇଁ କହିଥିଲେ। ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଜେନା ଶପଥ ପାଠ କରାଇଥିଲେ।
ଆମ୍ଭ ପଞ୍ଚାୟତରେ କରୋନାକୁ ପଶିବାକୁ ଦେବୁ ନାହିଁ। କରୋନାକୁ ରୋକିବାକୁ ମୁଁ ମୋର ଦାୟିତ୍ୱ।
ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜେଏମ ଓଡ଼ିଆ।